ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ଏଇ ଆପ୍ଲିକେସନ୍ ଯଦି ଆପଣ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କ ଫୋନ୍ ଯିଏ ବି ଦେଖିବ, ସେ ନିହାତି ଭାବରେ ପଚାରିବ, "ଭାଇ, ଇଏ କେଉଁ ଆପ୍ଲିକେସନ୍, ତୁ କେଉଁଠୁ ଆଣିଲୁ ଆଉ କେମିତି ଡାଉନଲୋଡ୍ କଲୁ?" ତ ଏ ଆପ୍ଲିକେସନ୍ର ଇଣ୍ଟରଫେସ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପ୍ଲିକେସନ୍ ହେଲା ଗୋଟେ ଲଞ୍ଚର। ଏ ଲଞ୍ଚରକୁ ଯେତେବେଳେ ଆପଣ ନିଜ ଫୋନ୍ରେ ଲଞ୍ଚ କରିବେ, ତ ଆପଣଙ୍କ ଫୋନ୍ର ଲୁକ୍ ପୁରା ଚେଞ୍ଜ ହେଇଯିବ, ପୁରା ଡିଜାଇନ୍ ଆପଣଙ୍କର ଚେଞ୍ଜ ହେଇଯିବ, ବହୁତ ହି ସୁନ୍ଦର ଦେଖାଯିବ ଆପଣଙ୍କ ଫୋନ୍। ଏଥିରେ ବହୁତ ସାରା ଡିଜାଇନ୍ ଫଙ୍କସନ୍ ଦେଇଛି, ଯେଉଁଟାକି ଆପଣଙ୍କ ଫୋନ୍କୁ ବହୁତ ହି ଆଟ୍ରାକ୍ଟିଭ୍ ଲୁକ୍ ଦେବ। ତ ଯିଏ ବି ଆପଣଙ୍କର ସାଙ୍ଗ, ଆପଣଙ୍କ ଫ୍ୟାମିଲି ମେମ୍ବର ଯିଏ ବି ଦେଖିବେ ଆପଣଙ୍କ ଫୋନ୍କୁ, ନିଶ୍ଚୟ ଥରେ ପଚାରିବେ, "ଭାଇ, ଇଏ କେଉଁ ଆପ୍ଲିକେସନ୍, କେଉଁଠୁ ଡାଉନଲୋଡ୍ କଲୁ, ମୋତେ ବି ବତା, ମୁଁ ବି ଡାଉନଲୋଡ୍ କରିବି।" କାହିଁକିନା ଏ ଆପ୍ଲିକେସନ୍ର ଇଣ୍ଟରଫେସ୍ ହିଁ ସେମିତି ଅଛି, ଆପଣ ନିଜେ ଥରେ ଦେଖିଲେ ଜାଣିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଅଛି ଏ ଆପ୍ଲିକେସନ୍, ବହୁତ ହି ମଜାଦାର ହେବାକୁ ଯାଉଛି ଏ ଭିଡ଼ିଓଟି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ବି ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଭିଡ଼ିଓଟିକୁ ବି ଲାଇକ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପ୍ଲିକେସନ୍ କୋଉଠୁ, କିପରି, କେମିତି ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ବତେଇଦେବି। ଏଠି ଯେତେବେଳେ ଆପଣ ସେ ଆପ୍ଲିକେସନକୁ ଓପନ୍ କରିବେ, ଆପଣଙ୍କ ଫୋନ୍ କିଛି ଏଇଭଳି ଦେଖାଯିବ, ଯେଉଁଥିରେ କି ସିଏ ଆପଣଙ୍କର ଇଣ୍ଟରଫେସ୍ କିଛି ଏଇଭଳି ଦେଖିପାରୁଥିବେ। ଆପଣ ନିଜର ଫୋନ୍ର ଲୁକ୍ କିଛି ଏଇଭଳି ରଖିପାରିବେ। ଯେଉଁଥିରେ କି ଆପଣଙ୍କୁ ଏଠି ଗୋଟେ ଡାଏଲ୍ ପ୍ୟାଡ୍ ମିଳିଯାଉଛି, ଯୋଉଟାକି ତାର ଇଣ୍ଟରଫେସ୍ ବହୁତ ହି ଡିଜାଇନ୍ ଅଛି। ଯୋଉ ଏଠି ୟୁଜ୍ କରିପାରିବେ ଆଉ କାହାକୁ କଲ୍ ବି କରିପାରିବେ। ଏଠି ଆପଣଙ୍କୁ ସାଇଡ୍ରେ ସିମ୍ ଦେଇଛି, ଆପଣ କୋଉ ସିମ୍ ୟୁଜ୍ କରିବାକୁ ଚାହୁଁଛନ୍ତି। ତଳେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି କି ଆପଣ ସିମ୍ 1 ୟୁଜ୍ କରୁଛନ୍ତି କି ସିମ୍ 2 ସିଲେକ୍ଟ କରିଛନ୍ତି। ଏଇଭଳି ଭାବରେ ଆପ୍ଲିକେସନଟି କାମ କରିବ। ଏଠି ଆପଣଙ୍କୁ ମ୍ୟୁଜିକ୍ର ଅପସନ୍ ଦେଇଦେଇଛି, ଯେଉଁଥିରେ କି ଆପଣଙ୍କୁ ମ୍ୟୁଜିକ୍ ବି ଆପଣ ଏଠି ଶୁଣିପାରିବେ। ଆପଣଙ୍କୁ ଏଠି ଆଲାରାମ ଅପସନ୍ ଦେଇଦେଇଛି, ଯୋଉଟାକି ଆପଣ ଏଠି ଆଲାରାମ ବି ସେଟ୍ କରିପାରିବେ, ଆପଣ ଟାଇମିଂ ବି ଦେଖିପାରିବେ। ଆପଣଙ୍କୁ ର୍ୟାମ୍ ବୁଷ୍ଟର ଅପସନ୍ ବି ଦେଇଦେଇଛି। ତ ଏଇଭଳି ଭାବରେ ଆପଣ ଯେତେବେଳେ ସାଇଡ୍ରେ ସ୍ୱାଇପ୍ କରିବେ, ଏଠି ଆପଣଙ୍କର ଯେଉଁ ଆପ୍ଲିକେସନର ଡିଜାଇନ୍ ଆସିବ, ଆପଣ ସେଟା ଦେଖିକି ନିଜେ କାବା ହେଇଯିବେ। ଦେଖିପାରୁଥିବେ, ଏଇଭଳି ଭାବରେ କିଛି ଆପଣ ସବୁ ଆପ୍ଲିକେସନକୁ ଦେଖିପାରିବେ। ଆଉ ଯଦି ଆଲଫାବେଟ୍ ୱାଇଜ୍ ଆପଣ ଆପ୍ଲିକେସନ ଖୋଜିବାକୁ ଚାହୁଁଛନ୍ତି, ସେଟା ବି ଆପଣ ଏଠି ସାଇଡ୍ରେ ଖୋଜିପାରିବେ। ଯାହା ଉପରେ ବି ଆପଣ କ୍ଲିକ୍ କରିବେ, ଆପଣଙ୍କର ଆଲଫାବେଟ୍ ୱାଇଜ୍ ଏଠି ଆପଣଙ୍କର ସବୁ ଆପ୍ଲିକେସନ ଆସିଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ୱିଦାଉଟ୍ ଲେଟରରେ ଆପଣ ଆପ୍ଲିକେସନ ଦେଖିବାକୁ ଚାହୁଁଛନ୍ତି, ତ ଏଠି କ୍ଲିକ୍ କରି ଆପ୍ଲିକେସନର ନାଁ ଗୁଡ଼ାକ ସବୁ ହିଡେନ୍ ହେଇଯିବ। ଆଉ ଯଦି ଆଉଥରେ କ୍ଲିକ୍ କରୁଛନ୍ତି ଆପଣ, ଆପଣଙ୍କ ସବୁ ଆପ୍ଲିକେସନର ନାଁ ଏଠି ଆସିଯିବ। ତ ଏଇଭଳି ଭାବରେ କିଛି ଆପ୍ଲିକେସନଟି କାମ କରିବ। ଯଦି ଆପଣ ଏଇଠି ଏଇ ଫାଷ୍ଟ ଅପସନରେ କ୍ଲିକ୍ କରୁଛନ୍ତି, ତ ଆପଣ ଏଠି ଆଇକନ୍ର ସାଇଜ୍ ଏଠି ବଡ଼ ଛୋଟ କରିପାରିବେ, କେତିକି ସାଇଜ୍ର ବଡ଼ ଛୋଟ ଆପଣ ରଖିପାରିବେ। ଆପଣ ଏଠି ଟେକ୍ସଟ ସାଇଜ୍ ବି ବଡ଼ ଛୋଟ କରିପାରିବେ। ଏହିପରି ଭାବରେ ଆପଣ ଯଦି ଏଠି ସେଟିଂରେ ଯାଉଛନ୍ତି, ଆପଣଙ୍କୁ ଏଠି ମିଳିଯାଉଛି ଡେଲି ଥିମ୍ସ, ଆପଣଙ୍କୁ ମିଳିଯାଉଛି ବହୁତ ସାରା ଥିମ୍, ଆପଣଙ୍କୁ ଏଠି ଆଡ଼ଜଷ୍ଟ କରିପାରିବେ। ବାକି ଆପଣ ଯଦି ଏଠି ଲାଇଭ୍ ଥିମ୍ରେ ଯାଉଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ଥିମ୍ ମିଳିଯିବ, ଯାହାକୁ ଆପଣ ଥିମ୍ ହିସାବରେ ଏଠି ୟୁଜ୍ କରିପାରିବେ। ଏଠି ଦେଖିପାରୁଥିବେ, ଗୋଟେ କ୍ଲିକ୍ରେ ଆପଣଙ୍କର ଏଠି ଡାଉନଲୋଡ୍ ହେଇଯିବ ଆଉ ଥିମ୍ ଆପଣଙ୍କର ଏଠି ସେଟ୍ ହେବା ପାଇଁ ଦେଖେଇଦେବ। ଆପଣ ଏଠି ସେଟ୍ କରିଦେଲେ ଆମ ଫୋନ୍ରେ ଥିମ୍ଟି ଏଠି ସେଟ୍ ହେଇଯିବ। ଏଇଭଳି ଭାବରେ ଆପଣ ଯଦି ସେଟିଂରେ ଯାଇକି ଆଉ ଥରେ ପ୍ରିମିୟମ୍ ଥିମ୍ରେ ଯାଉଛନ୍ତି, ଆପଣଙ୍କୁ ଏଇଠି କିଛିଟା ଏମିତି ଥିମ୍ ମିଳିବ, ଯେଉଁଟାକି ଆପଣଙ୍କ ଫୋନ୍ର ଲୁକ୍ ପୁରା ଚେଞ୍ଜ କରିଦେବ। ଏଠି ଦେଖିପାରୁଥିବେ, ଆପଣଙ୍କୁ କିଛିଟା ଲକ୍ ଅପସନ୍ ଅଛି, ତ ସେ ଲକ୍ ଅପସନ୍କୁ ଛାଡ଼ି ଦିଅନ୍ତୁ, ତାକୁ ଆପଣଙ୍କୁ କିଣିବାକୁ ପଡ଼ିବ ପ୍ରିମିୟମ୍ ଅପସନ୍ରେ। ତ ସେଟା ଆପଣ ନ କିଣିକି ଆପଣ ଫ୍ରି ବାଲା ୟୁଜ୍ କରନ୍ତୁ। ସେଥିରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଫୋନ୍ର ଡିଜାଇନ୍ ପୁରା ଚେଞ୍ଜ ହେଇଯିବ। ଏଠି ଦେଖିପାରୁଥିବେ, ଗୋଟେ ଥିମ୍ ମୁଁ ଅଲରେଡ଼ି ଲଗେଇଦେଲି, ଯାହାର ଲୁକ୍ ଦେଖିପାରୁଥିବେ, ଡିଜାଇନ୍ ଲୁକ୍ ପୁରା ସ୍ନେକ୍ ଟାଇପ୍ର ଲୁକ୍ ଆସୁଛି, ତ ଯେଉଁଟାକି ମୋ ଫୋନ୍ର ଲୁକ୍କୁ ପୁରା ଚେଞ୍ଜ କରିଦେଉଛି। ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆପ୍ଲିକେସନ୍, ଥରେ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ। ଆପଣଙ୍କୁ ଏଠି ବହୁତ ସାରା ୱାଲପେପର ବି ଦେଇଛି। ଯଦି ଆପଣ କୌଣସି ୱାଲପେପରକୁ, ବ୍ୟାକଗ୍ରାଉଣ୍ଡ ୱାଲପେପରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଟା ବି ଏଠି କରିପାରିବେ। କୌଣସି ବି ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ, ବାସ୍, ଆପଣଙ୍କୁ ଆଉ କିଛି କରିବାର ନାହିଁ। ଆପଣ ସେଟ୍ କରିଦିଅନ୍ତୁ, କେତିକି ହିସାବରେ ସେଟ୍ କରିବେ, ଟିକ୍ରେ କ୍ଲିକ୍ କରିଦିଅନ୍ତୁ, ୱାଲପେପରଟି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଏଠି ସେଟ୍ ହେଇଯିବ। ଆପଣ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଏଠି ସେଟ୍ ହେଇଯାଇଛି। ଆପଣ ଫଣ୍ଟ ଷ୍ଟାଇଲ୍ ବି ଏଠି ଚେଞ୍ଜ କରିପାରିବେ। ବହୁତ ସାରା ଫଣ୍ଟ ଷ୍ଟାଇଲ୍ ବି ଆପଣଙ୍କୁ ଏଠି ମିଳିଯିବ, ଯାହାର ଲୁକ୍ ବି ବହୁତ ହି ବଢ଼ିଆ ବଢ଼ିଆ ଲୁକ୍ ବି ଅଛି। ତ ନିଶ୍ଚୟ ଥରେ ଏ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଆପଣଙ୍କୁ ଏଠି ବହୁତ ସାରା ଫଙ୍କସନ୍ ଦେଇଛି, ଆପ୍ଲିକେସନ୍ ଲକ୍ ଆପ୍ଲିକେସନ୍ ବି ଦେଇଛି। ଯଦି ଆପଣ ଆପ୍ଲିକେସନ୍ କୌଣସି ଲକ୍ କରିବାକୁ ଚାହୁଁଛନ୍ତି, ସେଟା ବି ଆପଣ ଏଠି କରିପାରିବେ। ପିନ୍ ସେଟ୍ କରିଦିଅନ୍ତୁ, ତାପରେ ଆପଣ କୌଣସି ବି ଆପ୍ଲିକେସନକୁ ଆପଣ ଏଠି ଆସି ପ୍ରାଇଭେଟ୍ ଭାବରେ ସେଟ୍ କରିପାରିବେ। ଦେଖିପାରୁଥିବେ, ଆପଣ ଲକ୍ ପକାଇ ପାରିବେ କୌଣସି ବି ଆପ୍ଲିକେସନ୍ ହିସାବରେ। ତ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଆପଣଙ୍କୁ ବହୁତ ସାରା ଅପସନ୍ ଏଠି ଦେଇଦେଇଛି, ଫୁଲ୍ ସ୍କ୍ରିନ୍ ମୋଡ୍। ଥରେ ଏ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଆଉ ଆପଣଙ୍କୁ ମୁଁ ସବୁ ଯଦି ଗୋଟେ ଗୋଟେ ଦେଖେଇବି, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ସେଥିପାଇଁ ଆପଣ ନିଜେ ଥରେ ଏ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଆପଣଙ୍କୁ ଏଠି ବହୁତ ସାରା ଥିମ୍ ମିଳିଯାଉଛି, ବହୁତ ସାରା ୱାଲପେପର ମିଳିଯାଉଛି, ବହୁତ ସାରା ଡିଜାଇନ୍ ଲୁକ୍ ବି ଦେଇଦେଉଛି, ଯେଉଁଥିରେ କି ଆପଣଙ୍କ ମାନେ ମୋବାଇଲ ଆହୁରି ଆଟ୍ରାକ୍ଟିଭ, ଆହୁରି ଡିଜାଇନ ଲୁକ୍ ଦେଖେଇବ। ଏଠି ସବୁଠାରୁ ବଢ଼ିଆ ଇଣ୍ଟରଫେସ୍ ମୋତେ ଲାଗେ ଏଇଟା ହେଉଛି ଡାଇଲର ପ୍ୟାଡ୍, ଯେଉଁଥିରେ କି ଆପଣ ଯେତେବେଳେ ଡାଇଲର ପ୍ୟାଡ୍ରେ କ୍ଲିକ୍ କରିବେ, ତାର ଲୁକ୍ ହିଁ ପୁରା ଅଲଗା ଟାଇପ୍ର ଆସିବ। ଆପଣ ଦେଖିପାରୁଥିବେ, ପୁରା ସାଉଣ୍ଡ ସିଷ୍ଟମ୍ ସହିତ ଆପଣଙ୍କର ପୁରା ଡାଇଲର ପ୍ୟାଡ୍ ଆସିଯାଉଛି, ଯେଉଁଥିରେ କି ଆପଣ କାହାକୁ ବି କଲ୍ କରିପାରିବେ। ଆଉ ଏଠି ଆପଣ ସେକେଣ୍ଡ କଥା, ଏଠି ସିମ୍ ସିଲେକ୍ଟ କରିପାରିବେ। କୌଣସି ବି ସିମ୍, ଆପଣ ଯଦି ଦୁଇଟା ସିମ୍ ଅଛି ତ ତାକୁ ଆପଣ ସିଲେକ୍ଟ କରିପାରିବେ। ତଳେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଖାଉଛି, ସିମ୍ 1 ୟା ସିମ୍ 2, ଆପଣ କେଉଁଟା ସିଲେକ୍ଟ କରିଛନ୍ତି। ଏଇଭଳି ଭାବରେ ଆପଣ କାହାକୁ ବି କଲ୍ କରିପାରିବେ। ବହୁତ ହି ବଢ଼ିଆ ଇଣ୍ଟରଫେସ୍ଟା, ଆପଣ କାହାକୁ ବି କଲ୍ କରିପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ୍। ଏ ଆପ୍ଲିକେସନ୍କୁ ନିଶ୍ଚୟ ଡାଉନଲୋଡ୍ କରନ୍ତୁ। କେଉଁଠୁ ଡାଉନଲୋଡ୍ କରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଆଲଫା ହାଇବ୍ରିଡ୍ ଲଞ୍ଚର। ତ ଆଲଫା ହାଇବ୍ରିଡ୍ ଲଞ୍ଚର ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏ ଆପ୍ଲିକେସନ୍ ଆସିଯିବ, Alpha Hybrid Launcher 2021, free, no ads। ତ ଏଇ ଆପ୍ଲିକେସନକୁ ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ। 4.6 ଆର ରେଟିଂ। ଆପ୍ଲିକେସନଟି ବହୁତ ହି ବଢ଼ିଆ ଅଛି, ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କର। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।